ଜୁହାର ସମସ୍ତଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବରଗଡ଼ର ଗାନ୍ଧୀ ଛକ। ଗାନ୍ଧୀ ଛକର ପୁରା ମେନ୍ ପଏଣ୍ଟ, ଯେନ୍ ଜାଗାରେ କି ଆମର ତାର ଫ୍ରଣ୍ଟରେ ଅଛି ଫ୍ୟାମିଲି ବଜାର। ଏଇଟା ବିରଜା ହୋଟେଲ ଦେଖିପାରୁଥିବେ, ବହୁତ ଫେମସ୍ ହୋଟେଲ ଏ। ଇ ଲାଇନରେ ଯେତ୍କି ଦୁକାନ ପତର ଥିଲା, ଆମର ପଇଡ଼ ଦୁକାନ ଥିଲା ଦୁଇଟା, ମାନେ ପାନ ଦୁକାନ ମାନେ ଥିଲା ଇ ଲାଇନରେ। ଏଇଟା ରାତିର୍ 10 ବଜେକେ ଏଇଟା ଦୁଇଟା JCB ମିଶିକିରି ସେ ଜାଗାକେ ଭାଙ୍ଗୁଛନ୍। କିଛି କିଛି ମାତ୍ରାରେ ଦୋକାନ ଓନର୍ ମାନେ ନିଜେ ବି ଭାଙ୍ଗିଥିଲେ ପୂର୍ବରୁ, କିନ୍ତୁ ଆଜି ଏଇଟା ରାତିରେ 10 ବଜେକେ ବିଲଡିଂ ଭଙ୍ଗା କାମ ଚାଲିଛେ ବରଗଡ଼ରେ। ବେଲେ ସବୁ ଏରିଆ ବରଗଡ଼ର ରାସ୍ତା ଚଉଡ଼ା କରବାର୍ ଥି ଆଉ ବେଆଇନ ଭାବେ ଅଧିକୃତ କରିଥିବା ଯେତ୍କି ଜାଗା ମାନେ ଅଛେ, ସବୁକେ ଭାଙ୍ଗବାର୍ ଥି ଇହାଦେ ବରଗଡ଼ ମ୍ୟୁନିସିପାଲିଟି ଓ ବରଗଡ଼ ପ୍ରଶାସନ ପୁରା ବ୍ୟସ୍ତ ଅଛେ, ଯେନ୍ଥିର୍ ଲାଗି କି ହଉଛେ ବି ରୋଡ଼ ବହୁତ ଚଉଡ଼ା ଆଉ ଯେନ୍ଥିର୍ ଲାଗି କି ବହୁତ ଧୂଲି ଉଡ଼ୁଛେ 24 ଘଣ୍ଟା। କିନ୍ତୁ ଦେଖିପାରୁଥିବେ, ଏଇଟା ରାତିରେ 10 ବଜେ ବି ମାନେ ପୋଲିସ ଠିଆ ହେଇକିରି ଏଇଟା ଆମର ଜଷ୍ଟ ଫ୍ୟାମିଲି ବଜାର ସାମ୍ନାରେ ଗାନ୍ଧୀ ଛକ ଯେନ୍ଟା ବିଲଡିଂ ଭଙ୍ଗା ଚାଲିଛି। ଗାନ୍ଧୀ ଛକ ତ ପୁରା କ୍ଲିୟର ହେଇସାରିଲାନ ଲଗଭଗ ଲଗଭଗ, ଆଉ କୌଣସି ବି ଦୋକାନ ବଜାର ଗାନ୍ଧୀ ଛକରେ ବୋଧହୁଏ ଆଉ ନ ରହେ। ଏଇଟା ମେନ୍ ମେନ୍ ଦୋକାନ ଯେନ୍ଟା ଥିଲା, ଯେନୁ କି ଲୋକ ଅଟକୁଥିଲେ, ସେ ଦୋକାନ ମାନେ ତ ଏଇଟା ଆଜି ଭାଙ୍ଗଲେନ। ବେଲେ ଏଇଟା ଥିଲା ଆଜି ବରଗଡ଼ରେ ରାତିରେ 10 ବଜେ ବିଲଡିଂ ଭଙ୍ଗା ହଉଛି ଗାନ୍ଧୀ ଛକରେ। ବେଲେ ଦେଖିପାରୁଥିବେ, ଏଇଟା ଏଇ ଜାଗାରେ ମୁଇଁ ବର୍ତ୍ତମାନ ପ୍ରେଜେଣ୍ଟ ଅଛେ ମାସ୍କ ପିନ୍ଧିକିରି। ମାସ୍କ କାଁ ହେଲେ ଯେ ପିନ୍ଧିଛେ ଭାବୁଥିବେ ଆପଣମାନେ। ବେଲେ ଧୁଇଲ ଇହାଦେ ବର୍ତ୍ତମାନ ବରଗଡ଼ ଏତ୍କି ରୁଷୁ ଉଡ଼ୁଛେ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାସ୍କ ପିନ୍ଧିଲେ ଯାକିର୍ ବହୁତ ମାତ୍ରାରେ ଧୁଇଲ ଉଡ଼ୁଛେ ଏଇ ବିଲଡିଂ ଭଙ୍ଗା, ତାରପରେ ଗାଡ଼ି ମଟର ଆନା ଜାନା ଲାଗି। ବେଲେ ଇଟା ଥିଲା ଗାନ୍ଧୀ ଛକରୁ ଲାଇଭ୍, ମାନେ ରାତିରେ 10 ବଜେ ବିଲଡିଂ ଭଙ୍ଗା ଚାଲୁଥିଲା। ଭିଡ଼ିଓଟା ଆଜି ଏତ୍କି। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ସମସ୍ତଙ୍କୁ ମୋର ଜୁହାର, ଜୟ ହିନ୍ଦ, ବନ୍ଦେ ମାତରମ୍।